Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପଢ଼ିବା। ଗତକାଲି ଆମେ ଗଣିତ ମଜାର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିଥିଲେ, ତାହେଲେ ଆଜି ଆମେ ଆଗକୁ କରିବା। ଠିକ ଅଛି ପିଲାମାନେ? ସେମାନେ ଦେଖ, ଆଗରୁ ଆମେ ଏହିପରି 100, ଆଉ ଗୋଟିଏ 100, ଆଉ ଗୋଟିଏ 100, 300। ତାପରେ 1, 2, 3, 4, 5, 6, 7, ଏହାକୁ ଆମେ 307 ଲେଖିବା। ଦେଖ, 300 ହେଲା। ତାପରେ ଦେଖ, ଏଇଟା ଦେଖ, 100, 200, 300, 400, 1, 2, ଏହାକୁ ଆମେ 402 ଲେଖିବା। ହେଲା ପିଲାମାନେ? ତାପରେ ଦେଖ, କଣ୍ଟା କେତୋଟି ଅଛି ଲେଖ। ଦେଖ, ଏଇଟା 100 ଲେଖା ହେଇଛି। ଏଇ କଣ୍ଟା ବିଡ଼ାରେ 100ଟି କଣ୍ଟା ଅଛି। 100 ଆଉ 100, 200, 300 ଆଉ 10, 2 10, ମାନେ 300, 2 10 0 20, 320 ହେଲା। ହେଲା ପିଲାମାନେ? ତାପରେ ଆମେ ଦେଖିବା, ଦେଖ, ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ତାହେଲେ ଏଇଟା ଯେମିତି ଅଛି 101, 102, 103, 104, 105, 106, 107, 108, 109, 110। ସେହିପରି 111 ହେଲା, ଏନେ 112 ହେବ। ହେଲା। ତାହେଲେ ଏଠି 113 ଅଛି, ଏଠି 114, 115, 116, 117, 118, 119, 120 ହେଲା ପିଲାମାନେ? ହଁ, ଏହିପରି ଭାବରେ ତୁମେ 121, 122, 123 ଏମିତି ଲେଖି ଲେଖି ଏଠି ଆସିଯିବ, 130 ଆସିଯିବ। ହେଲା। ତାପରେ ଏଠି 131 ହେବ। ଏଠି ଆସିକରି 140 ହେଇଯିବ। ଏହି ସଂଖ୍ୟା ଗୁଡ଼ିକୁ ତୁମେ ମାନେ ପୂରଣ କରିବ। ହେଲା ପିଲାମାନେ? ତାପରେ ଆମେ ଦେଖିବା, ତଳେ କିପରି ସଂଖ୍ୟା ଧାଡ଼ିଟି ଲେଖାଯାଇଛି ଲକ୍ଷ୍ୟ କର ଏବଂ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକୁ ଲେଖ। ଏଇଟା ଯେମିତି 310 ଅଛି, 311, 312, 313, 314, 315, 316, 317, 318, 319, 320। ସେହିପରି ଏଠାରେ 420 ହେଲା, ମାନେ ଏଠି ଆଉ ଗୋଟିଏ ଗୋଟିଏ ମିଶାଇବା, 421, 422, 23, 24, 25, 26, 27, 28, 29, ଏଠି 430 ହେଇଯିବ। ହେଲା, ଏଇ ସଂଖ୍ୟା ଗୁଡ଼ିକୁ ତୁମେ ମାନେ ଲେଖିବ, ଆଗକୁ ଆଗକୁ ଲେଖିବ। ଏଠି 640 ଅଛି, ମାନେ 641 ଲେଖିବ। 42, 43, 44, 45, 46, 47, 48, 49, 50, ଏଠି 650 ହେଇଯିବ। ତୁମେମାନେ ଗୋଟେ ଗୋଟେ ସଂଖ୍ୟା ଆଗକୁ ଆଗକୁ ଲେଖିବ। ଏଠି ଯେମିତି 970 ହେଲା, ଏଠି 971 ଲେଖିବ। 72, 73, 74, 75, 76, 77, 78, 79, 80, ଏଠି 980 ହେଇଯିବ। 690 ହେଲା, ଏଠି 691 ଆମେ ଲେଖିବା। ତାପରେ 692, 93, 94, 95, 96, 97, 98, 99, 699 ଆଉ 700, 700 ହେଇଯିବ। ହେଲା ପିଲାମାନେ, ଏହିପରି ଭାବରେ ଏଇ ମଝି ସଂଖ୍ୟା ଗୁଡ଼ିକ ତୁମେମାନେ ଲେଖିବ। ହେଲା, ତାପରେ ଦେଖ ପିଲାଏ, ତଳେ ଦିଆଯାଇଥିବା ଖାଲି ଘରେ ସଂଖ୍ୟା ପୂରଣ କର। ଏଇ ଯେମିତି 401 ହେଲା, 402, ଏଠି 403। 404, 5, 6, 7, 8, 9, ଏଠି 410। 411, 412। ଆମେ ଏକରୁ ଯେମିତି ଗୋଟେ ଗୋଟେ କରି 1, 2, 3, 4 କରି 100 ପର୍ଯ୍ୟନ୍ତ ଲେଖୁଥିଲା, ଏଠାରେ 400 ପରେ ସେହି ଅଙ୍କ ଗୁଡ଼ାକ ତୁମେ ଲେଖିବ। ହେଲା ପିଲାଏ, 491 ହେଲା। ଦେଖ, ଏଠି 492 ଲେଖିବ। ତୁମ ଗଣିତ ମଜା ବହିରେ ଏହି ଘର ସବୁ ପୂରଣ କରିବ। ହେଲା ପିଲାମାନେ, ଦେଖ, ଏଇଟା 492 ହେଲା, 493, 94, 95, 96, 97, 98, ଏଠି 499 ହେବ। ତାପରେ 500 ହେଲା। ପିଲାଏ, ଏଇ ଖାଲି ଘର ଗୁଡ଼ାକ ତୁମେ ପୂରଣ କରିବ। ତାପରେ ଆମେ ଦେଖିବା, ଦେଖ, 3 ନମ୍ବର କରେ ଲେଖାଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଟା ହେଲା 402, ତାପରେ 404, ତାପରେ 406। ପିଲାମାନେ, ତୁମେ ଲକ୍ଷ୍ୟ କର, 402 ପରେ 403, 404 ଆସିଲା, 405, 406। ମାନେ ଗୋଟେ ସଂଖ୍ୟା ଆଗକୁ ଗୋଟିଏ ସଂଖ୍ୟା ପରେ ଆଉ ଯେଉଁ ସଂଖ୍ୟା ଆସୁଛି ସେ ସଂଖ୍ୟା ଲେଖାଯାଉଛି। ହେଲା, ତାହେଲେ 406 ପରେ 407, ତାର 408, ଏଠି 408 ରହିବ। ହେଲା, ତାହେଲେ ଏଠି 409 ପରେ 410 ରହିବ। ଏଠି 411, 412 ରହିବ। ହେଲା, ଏଇ ଧାଡ଼ିକୁ ତୁମେ ଲକ୍ଷ୍ୟ କର, 421 ହେଲା, ତାପରେ 424, 427। ଏଠି ଗୋଟେ ପରେ ହେଉଥିଲା ମାନେ 402ରେ ଆଉ ଦୁଇଟି ଦୁଇ ମିଶୁଥିଲା, ଦୁଇ ଦୁଇ ମିଶି ଯାଇଛି, ଏଇଟା ତିନି ତିନି ମିଶି ଯାଇଛି। 421, 22, 23, 24, 24ରେ 25, 26, 27, ତାହେଲେ 427ରେ ଆଉ ତିନି ସଂଖ୍ୟା ଆଗକୁ 28, 29, 30, 430 ହେଲା ପିଲାମାନେ। ଏଥିରେ ପୁଣି ତିନି ଆଗକୁ 433, ଏଠି ତିନି ପୁଣି ଆଗକୁ 34, 35, 36, 436। ଠିକ୍ ସେହିପରି ଦେଖ, ଏଠି 410 ହେଲା, 415, 420, ଏଠି 5 ଆଗକୁ ଯାଉଛି, ତାହେଲେ ଏଠି 425, 430, 435 ହେଲା। ଏଠି ଦେଖ 410, 420, 430, ଏଠି 10 10 ଆଗକୁ ଯାଉଛି, ତାହେଲେ ଏଠି 440, 450, 460 ହେବ। ଏଠି ଦେଖ, ଲକ୍ଷ୍ୟ କର, 423, 423ରୁ 433 ହେଲା, 443 ହେଲା। ଏଠି ଦେଖ 2 10 3, ଏଠି 3 10 3, 10 10 ଆଗକୁ ଏଇ ସଂଖ୍ୟା ମଧ୍ୟ ଯାଉଛି, ତାହେଲେ 443, 4 10 3ଟା 5 10 3 ହେଇଯିବ, 453 ହେଇଯିବ, 463 ହେଇଯିବ, 6 10 3, 473 ହେଇଯିବ। ହେଲା ପିଲାମାନେ? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ନିଜ ବହି ପୃଷ୍ଠାରେ କରିବ। ତାହେଲେ ଆମେ ଦେଖିବା। ଆସ 10 ଅଧିକା କରି ଲେଖିବା। ହେଲା, ଏଇ ଯେମିତି ତଳକୁ ତଳ ଲେଖିବା, 10, 20, 30 ହେଲା, 10, 20, 30 ହେଲା। ଏଠି ଆମେ 40 ଲେଖିବା, ଏଠି 50 ଲେଖିବା, ଏଠି 60 ଲେଖିବା, ଏଠି 70 ଲେଖିବା, ଏଠି 80 ଲେଖିବା, ଏଠି 90 ଲେଖିବା। 90ରୁ ପୁଣି 10 ଅଧିକ 100 ହେଲା। ଏହିପରି 110, 120, ତାପରେ 130 ଲେଖିବା, 140, ଏହିପରି ଭାବରେ ଆସିବ, 190 ହେଇଯିବ ଏଠି, ତାପରେ 200 ହେଲା। ପିଲାମାନେ, ତୁମେମାନେ ଏମିତି 10 10 କରି ଆଗକୁ ଲେଖିବ। ଏଠି ଦେଖ, ଏଠି 520 ଅଛି, ତାହେଲେ ଏଠି 530 ହେବ, କିନ୍ତୁ ଆଗରୁ 10 ଏଠାରେ କମ୍ ହେବ, 510 ହେବ। ହେଲା, ଏଠି ଦେଖ 118 ଅଛି, ଏଠିରେ 10 ଆଗକୁ ଗଲେ କେତେ ହେବ? 128 ହେବ, ତାପରେ 138 ହେବ, ଏଠି 148 ହେବ, 158 ହେବ, 168 ହେବ, 178 ହେବ, 188 ହେବ, ତାପରେ 198 ହେବ, ତାପରେ ପୁଣି 10 ଆଗକୁ ଗଲେ 208 ହେଇଯିବ। ହେଲା ପିଲାମାନେ, ଏହିପରି କ୍ରମ ଅନୁସାରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ତାପରେ ଆମେ ଦେଖିବା ଆସ ସେହିପରି 50 ଅଧିକା କରି ଗଣିବା ଓ ଲେଖିବା। 50 50 ଅଧିକା ଆମେ ଗଣିବା। ଏଇଟା ଯେମିତି 200 ହେଲା, ତାପରେ 250 ହେଲା। 250ରୁ 50 ଅଧିକା କଲେ କେତେ ହେବ?
300 ହେଇଯିବ, ହେଲା। ତାପରେ 350 ହେଇଯିବ, ତାପରେ 400 ହେଇଯିବ, ତାପରେ 450 ହେବ। ଏଇ ଯେମିତି 300, 300ରେ ଆଉ 50 ଅଧିକ, 350। ତାପରେ 300, 300 ନୁହଁ, 400 ହେଇଯିବ। 350ରେ 400 ହେଇଯିବ, ହେଲା। ତାପରେ 450, ତାପରେ 500, ତାପରେ 550। ତମେ 650 ଅଛି, ଆଉ 50 ହେଲେ 700 ହେଇଯିବ। 750, 800, 850, ତାପରେ 900 ହେଲା ପିଲାମାନେ। ତାହେଲେ ଆମେ ସଂଖ୍ୟାକୁ ଆଗକୁ ଆଗକୁ କ୍ରମାନ୍ୱୟରେ ମିଶାଇ ଆମେ ଲେଖି ଶିଖିଲା। ଏହି ଅଭ୍ୟାସ ଗୁଡ଼ିକୁ ତୁମେ ନିଜ ଗଣିତ ମଜା ପାଠରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପିଲାଏ, ଧନ୍ୟବାଦ।